ଝାଡ଼ଖଣ୍ଡରେ ହାୱଡ଼ା_ମୁମ୍ବାଇ_ଏକ୍ସପ୍ରେସ ଲାଇନଚ୍ୟୁତ ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର ଓ ଚାରି ଜଣ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ରାତି ପ୍ରାୟ 3ଟା 45 ସମୟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଜଣାଯାଉଛି ଯେ ଝାଡ଼ଖଣ୍ଡ ଚକ୍ରଧରପୁରରେ ରେଳମଣ୍ଡଳରେ ଦୁର୍ଘଟଣା ଘଟିଛି। ହାୱଡ଼ା_ମୁମ୍ବାଇ_ଏକ୍ସପ୍ରେସ ଲାଇନଚ୍ୟୁତ ପରେ ତିନୋଟି ଟ୍ରେନ୍ ବାତିଲ, ଆଠଟି ଟ୍ରେନ୍ର ଗତିପଥ ବଦଳିଲା। ହାୱଡ଼ା ଟିଟିଲାଗଡ଼, କଣ୍ଟାବାଞ୍ଜି ଇସ୍ପାତ ଏକ୍ସପ୍ରେସ୍ ବାତିଲ ଜଣାପଡ଼ିଛି। ଖଡ଼ଗପୁର ଧାନବାଦ, ହାୱଡ଼ା ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ମଧ୍ୟ ବାତିଲ ହେବାର ସୂଚନା ମିଳିଛି। ହାୱଡ଼ା_ମୁମ୍ବାଇ_ଏକ୍ସପ୍ରେସ ଲାଇନଚ୍ୟୁତ ହେଲ୍ପଲାଇନ୍ ନମ୍ବର ଜାରି ହେଇଛି। ଭାରତୀୟ ରେଳବାଇ ପକ୍ଷରୁ ନମ୍ବର ଜାରି। ଅଧିକା ଅପଡେଟ୍ ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।